ନବବିବାହିତ ମହିଳାଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା ଏବଂ ତାଙ୍କ ମୃତଦେହକୁ ଏକ ବଗିଚାରେ ଫିଙ୍ଗି ଦିଆଯାଇଥିଲା। ଏହି ଘଟଣା ପରଠାରୁ ଅଭିଯୁକ୍ତ ସ୍ୱାମୀ ସୁମିତ ପଳାଉଛନ୍ତି। ଶାଶୁ ଓ ବୋହୂ ସମେତ ଅନେକ ଲୋକଙ୍କୁ ପୋଲିସ ଅଟକ ରଖିଛି। ଜୁନ୍ 4ରେ ସୁମିତ ଲକ୍ଷ୍ନୌର ନାକା ମୋଟିନଗରରେ ଘରୁ ବାହାରି କହିଥିଲେ ଯେ ସେ ତାଙ୍କ ପତ୍ନୀଙ୍କୁ ତାଙ୍କ ଶାଶୁଙ୍କ ସହ ଛାଡ଼ିଦେବେ। ଆମ୍ବ ବଗିଚାରେ ମୃତଦେହ। ନାକା ମୋଟିନଗର ବାଳିକା ବିଦ୍ୟାଳୟ ନିକଟ ଚାରବାଗ ନିବାସୀ ରାମଶଙ୍କରଙ୍କ ଝିଅ ପାଲ୍ଲାଭି, ଛଦ୍ମନାମ ନିଶା ତିୱାରୀ, 25 ଫେବୃଆରୀରେ ଅରାୟର ସାହାଲ ଗାଁର ବାରୁ ସୁମିତଙ୍କୁ ବିବାହ କରିଥିଲେ। ଶୁକ୍ରବାର ସନ୍ଧ୍ୟା ପ୍ରାୟ 4ଟା ସମୟରେ ବାରୁ ଗ୍ରାମଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଆସାଇନିରେ ଥିବା ରାମ ବଲ୍ଲଭ ତିୱାରୀର ଆମ୍ବ ବଗିଚାରେ ପଲ୍ଲବୀଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ବିବାହ କାର୍ଡ, ଶାରୀରି ଏବଂ ଚପଲ ମିଳିଲା। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ଦିବ୍ୟାପୁର ଏବଂ ସାହାଲ ପୋଲିସ ଷ୍ଟେସନ ପହଞ୍ଚି ତଦନ୍ତ କରିଥିଲେ। ଫୋରେନସିକ୍ ଦଳ ପ୍ରମାଣ ସଂଗ୍ରହ କରିଥିଲେ। ପାଲ୍ଲାଭିଙ୍କ ମୁଣ୍ଡରୁ ରକ୍ତ ବାହାରୁଥିଲା, ବେକରେ କାଟିବା ଚିହ୍ନ ରହିଥିଲା। ଏକ ପଲିଥିନ ଏବଂ ବ୍ୟାଗ ମିଳିଥିଲା, ଯେଉଁଥିରେ ଏକ ବିବାହ କାର୍ଡ, ଶାରୀରି ଏବଂ ଚପଲ, କଞ୍ଚା ଆମ୍ବ ଏବଂ ଅନ୍ୟାନ୍ୟ ଜିନିଷ ମିଳିଥିଲା। ପଲ୍ଲବୀଙ୍କ ପରିବାର ଅନୁଯାୟୀ ସୁମିତ କାନପୁରରେ ଏକ ଘରୋଇ କମ୍ପାନୀରେ ଚାକିରିରେ କରନ୍ତି ଏବଂ ତାଙ୍କ ପିତା ଏନଟିପିସିରେ ଜଣେ କଣ୍ଟ୍ରାକ୍ଟରଙ୍କ ସହ କାମ କରନ୍ତି। ରାମଶଙ୍କର କହିଛନ୍ତି ଯେ ସୁମିତ ନିଜ ଝିଅ ସହିତ ଲକ୍ଷ୍ନୌକୁ ଆସିବେ ବୋଲି ଜୁନ୍ 4ରେ ଘରୁ ବାହାରିଥିଲେ। ସେ ଉନ୍ନାଓରେ ପାଲ୍ଲାଭିଙ୍କ ମାତା ମାମୁଁ ଘରେ ପହଞ୍ଚିଥିଲେ। ଏହି ସମୟ ମଧ୍ୟରେ ସୁମିତ ତାଙ୍କ ସହ କଥାବାର୍ତ୍ତା ଜାରି ରଖିଥିଲେ। ପାଲ୍ଲାଭିଙ୍କୁ କଥା ହେବା ପାଇଁ ତାଙ୍କୁ ଅନେକ ଥର ପଚାରିଥିଲେ, କିନ୍ତୁ ସେ ତାଙ୍କୁ କଥା ହେବାକୁ ପାଇନଥିଲେ ଏବଂ ଫୋନ୍ ବନ୍ଦ କରିଦେଇଥିଲେ। ସେବେଠାରୁ ସୁମିତଙ୍କ ଫୋନ୍ ବନ୍ଦ ହୋଇଯାଇଥିଲା। ଏସ୍ପି ଚାରୁ ନିଗମ କହିଛନ୍ତି ଯେ ପରିବାର ସଦସ୍ୟଙ୍କୁ ସୂଚନା ଦିଆଯାଇଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବିବାହିତା ମହିଳାଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା। କିଛି ଲୋକଙ୍କୁ ଅଟକ ରଖାଯାଇଛି। ସେମାନଙ୍କୁ ପଚରାଉଚରା କରାଯାଉଛି। ଏହି ଘଟଣା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଫେସବୁକରେ ବନ୍ଧୁତା ପରେ ବିବାହ ହୋଇଥିଲା। ପୋଲିସ କହିଛି ଯେ ଦୁହେଁ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ ମାଧ୍ୟମରେ ଯୋଗାଯୋଗ କରିଥିଲେ। କଥାବାର୍ତ୍ତା ସମୟରେ ଦୁହିଁଙ୍କର ପ୍ରେମ ସମ୍ପର୍କ ଥିଲା। ଫେବୃଆରୀ 25ରେ ଦୁହେଁ ବିବାହ କରିଥିଲେ। ପରିବାର ସଦସ୍ୟ କହିଛନ୍ତି ଯେ ଶୁକ୍ରବାର ଦିନ ସୁମିତ ତାଙ୍କର ବିଏସ୍ସି ପରୀକ୍ଷା କରିଥିଲେ। ଯେତେବେଳେ ପୋଲିସ ଅନୁସନ୍ଧାନ କଲା, ସେ ପରୀକ୍ଷା ଦେବାକୁ କେନ୍ଦ୍ରରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ମାତୃପକ୍ଷ ଅଭିଯୋଗ କରିଛନ୍ତି ଯେ ଯୌତୁକ ସମ୍ପର୍କରେ ଦମ୍ପତିଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଶାଶୁମାନେ ଯୌତୁକ ଦାବି କରୁଥିଲେ। ଯେତେବେଳେ ଦାବି ପୂରଣ ହୋଇନଥିଲା, ଝିଅକୁ ହତ୍ୟା କରାଯାଇଥିଲା। ସୂଚନା ପାଇବା ମାତ୍ରେ ପରିବାର ସଦସ୍ୟ ଚାଲିଗଲେ। ରାମଶଙ୍କରଙ୍କ ପଡ଼ୋଶୀ ଓମ ପ୍ରକାଶ କହିଛନ୍ତି ଯେ ଅପରାହ୍ନରେ ପୋଲିସ ଘଟଣା ସମ୍ପର୍କରେ ପରିବାର ସଦସ୍ୟ ଜାଣିଥିଲେ। ସୂଚନା ପାଇବା ମାତ୍ରେ ସମସ୍ତେ ଅରୁଆକୁ ଚାଲିଗଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ କେହି ଲକ୍ଷ୍ନୌକୁ ଫେରି ନଥିଲେ। ପରବର୍ତ୍ତୀ କାର୍ଯ୍ୟ କେବଳ ତାଙ୍କ ଆସିବା ପରେ ଜଣାପଡ଼ିବ।